ଜଗନ୍ନାଥ, ସମସ୍ତଙ୍କୁ ଶୁଭ ଗୁରୁବାର। ଆଜି ମୁଁ ଚାଲିଲି ଆଗୁଆ ଠାକୁର ପୂଜା କରିବା ପୂର୍ବରୁ ମୁଁ ଆଗୁଆ ବୃନ୍ଦାବତୀ ପୂଜା କରିବା, ଆଗୁଆ ପୂଜା କରିକି ଆସେ, ତାପରେ ଆପଣଙ୍କୁ।
ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆଜି ମୋ ବ୍ଲଗ୍ ଆରମ୍ଭ କରୁଛି ମୋ ଠାକୁର ପୂଜାରୁ। ତ ଆପଣମାନେ ତ କେମିତି କ'ଣ ପୂଜା କରୁଥିବେ, ମୁଁ ଯେମିତି ପୂଜା ଜାଣିଥିଲି ତ ସେମିତି କଲି। ଯଦି କିଛି ମୋ ପୂଜାରେ ଭୁଲଭାଲ ଥାଏ, ତାହେଲେ ମୋତେ କ୍ଷମା କରିବେ। ତ ମୁଁ ଠାକୁର ପାଖରେ କ୍ଷମା ପ୍ରାର୍ଥନା କରୁଛି ଆଉ ଆପଣମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। କିଛି ଭୁଲଭାଲ ଥାଏ, ତାହେଲେ ମୋତେ କ୍ଷମା କରିବେ। ତ ମୁଁ ଆଗକୁ ସପୋର୍ଟ କରି ସମସ୍ତଙ୍କ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି କି ସମସ୍ତଙ୍କ ଦିନଟା ଆଜି ବହୁତ ଭଲରେ କଟୁ, ମୋ ଦିନଟା ତ ଭଲରେ କଟିବ। ଆଉ ସମସ୍ତଙ୍କୁ ମା ଲକ୍ଷ୍ମୀ ଘଣ୍ଟ ଘୋଡ଼େଇ ରଖିଥାଉ ଆଉ କୋରୋନା ଦାୟରୁ ସମସ୍ତଙ୍କୁ ରକ୍ଷା କରନ୍ତୁ। ତ ଆଉ କେମିତି କ'ଣ କଟୁଛି ତ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ନିଶ୍ଚିନ୍ତ ମୋ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ ଆଉ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ ଜମା କରନ୍ତୁନି। ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ଟି ଦେଖନ୍ତୁ। ଲାଷ୍ଟରେ ଭଲ ଲାଗିଲେ ଲାଇକ୍ ଗୋଟେ କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ବ୍ଲଗ୍ଟି ଭଲ ଲାଗେ, ତାହେଲେ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବାକୁ ଜମା ଭୁଲିବେନି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର। ମୋ ପାଖରେ ଟ୍ରାଇପଡ଼ ନଥିଲା, ତ ଆମ ଜ୍ୟୋତିଷ ନନା ମୋତେ ଗିଫ୍ଟ ଦେଇଛନ୍ତି ଟ୍ରାଇପଡ଼। କହିଲେ କି ତମେ ଭିଡ଼ିଓ ବନାଅ, ମୁଁ ତମକୁ ଦେବି, ଆଣିକି ଦେଇ ଦେଇଛନ୍ତି। ତ ସେଥିପାଇଁ ମୋତେ ଏମିତି ରଖିକି ଭିଡ଼ିଓ ସୁଟ୍ କରିବାକୁ ଠିକ୍ ହେଲା। ତ ହାତରେ ଧରିକି ଭିଡ଼ିଓ ସୁଟ୍ ହିଁ କରିପାରୁନଥିଲି। ତ ଏବେ ଭାତ ବସେଇଛି ଆଉ ଡାଲି ବି ବସି ସାରିଲାଣି, କୋବି ତରକାରୀ ହେବ। ତ ଆପଣମାନେ ଆସନ୍ତୁ ଆଉ ବ୍ଲଗ୍ଟି ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ତ ଦେଖନ୍ତୁ, ଆମ ନାତୁଣୀ ଆସିକି ଆମ ରୋଷେଇ ଘରେ ଶୋଇ ପଡ଼ିଛି, କାରଣ ଏଠି ଖରା ପଡୁଛି। ତାକୁ ଟିକେ ଆଶୀର୍ବାଦ କରନ୍ତୁ, ସେ ବଡ଼ ବଡ଼ ହେଇଯାଉ, ସାଙ୍ଗେ ସାଙ୍ଗେ ମୋଟା ହେଇଯାଉ। ପୁରା ଟିକିଟେ ହେଇଛି, ଚୁଇଁ କୁନିଟେ ହେଇଛି। ତ ଦେଖିଲେ, ସେ ତ ଶୋଇଛି, ତାକୁ ଶୋଇଦବ ତ ଶୋଇପଡ଼େ, ନହେଲେ ଅନେଇଥା। ଆଉ ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ଆଉ ଆଜି ଉଷୁନା ଭାତ ହବ, ଅରୁଆ ଭାତ ବି ହବ। ତ ଅରୁଆ ଭାତ ହବ ବି, ଉଷୁନା ଭାତ ହବ। ଅରୁଆ ଭାତ ଖାଲି ମୋ ପାଇଁ ହବ, ଆଉ ସମସ୍ତେ ଉଷୁନା ଖାଇବେ। ଆଉ ଡାଲି, କୋବି ତରକାରୀ, ଉଷୁନା ଆଉ ଅରୁଆ ଅଲରେଡ଼ି ହେଇସାରିଲାଣି, ଖାଲି ଅରୁଆ ଆଉ କୋବି ତରକାରୀ। ତ ମୁଁ ଆଜି ତରକାରୀଟା, କୋବି ତରକାରୀଟା ଆଜି ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ମୋ ପାଖରେ ଟ୍ରାଇପଡ଼ ନଥିଲା, ତ ମୋତେ ଭିଡ଼ିଓ ବନେଇବାକୁ ବିଲକୁଲ ବି ସହଜ ହେଉନଥିଲା। ମୁଁ ଧନ୍ୟବାଦ ଦେବି ମୋ ନନାଙ୍କୁ, ଯାହାକି ମୋତେ ହେଲ୍ପ କଲେ। ମୋତେ ଭିଡ଼ିଓ ବନେଇବାରେ ବି ସେ ସାହସ କରୁଛନ୍ତି, କହୁଛନ୍ତି ତମେ ଆଗକୁ କରିଚାଲ, ମୁଁ ତମ ପଛରେ ଅଛି। ତ ମୁଁ ଟିକେ ଡରୁଥିଲି କି ଭିଡ଼ିଓ କରିବି କି ନ କରିବି, ଗାଁ ଲୋକ ଦେଖିଲେ କାଳେ କ'ଣ ଭାବିବେ। କିନ୍ତୁ ମୋ ନଣନ୍ଦ ମାନେ, ଆଉ କେଉଁ ନଣନ୍ଦେଇ ତ ଜାଣିବାକୁ ନାହାନ୍ତି, ଖାଲି ଗୋଟେ ନଣନ୍ଦେଇ ଜାଣିଛନ୍ତି, ଯୋଉ ଜ୍ୟୋତିଷ ଯାହା କହୁଛନ୍ତି, 3 ନମ୍ବର ନଣନ୍ଦେଇ, ତ ସେଇ ଖାଲି ଜାଣିଛନ୍ତି। ସେଇ ମୋତେ ବହୁତ ହେଲ୍ପ କରୁଛନ୍ତି, କିନ୍ତୁ କହୁଛନ୍ତି କି ତମେ ଭିଡ଼ିଓ ବନା, ମୁଁ ତମ ସହିତ ଅଛି। ତ ସେଥିପାଇଁ ମୁଁ ଟିକେ କନଫିଡେନ୍ସ ମୋର ଆସିଯାଇଛି, ତ ମୋତେ ଆଉ ଟିକେ ଡର ଲାଗୁନି। ସେଥିପାଇଁ ମୋତେ ସେ ବହୁତ ସାରା ହେଲ୍ପ କଲେ, ଟ୍ରାଇପଡ଼ ଗୋଟେ ଆଣିକି ଦେଲେ। ଅବି
ମୁଁ ଏବେ ଏଠି ଆଳୁ ଆଉ କୋବିକି ଭଲ ଭାବରେ ଭାଜି ସାରିଲାଣି। ତ ମୁଁ ମାନେ କୋବିରେ ପକାଇବା ପାଇଁ ଗୋଟେ ମସଲା ଭଲ ପ୍ରସ୍ତୁତ କରିଛି। ଅଦା, ଚାରମଗଜ, ଟମାଟୋ, ଗୁଜୁରାତି, ଡାଲଚିନି, ଲବଙ୍ଗ ଏଗୁଡ଼ା ପକେଇକି ସବୁ ପେଷ୍ଟ କରିଦେଇଥିଲି। ତ ମୁଁ ଏଥିରେ ଆଡ଼୍ କରିଦେଲି। ତ ଏବେ ଆଡ଼୍ କରିସାରିଲା ପରେ ସେଥିରେ ମୁଁ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କରି ପାଉଡ଼ର ଟିକେ ପକାଇଦେଲି। ଲାଷ୍ଟରେ ମୁଁ ଗରମ ମସଲା ଆଉ ଧନିଆ ପତ୍ର ପକାଇ ଦେଇକି ତରକାରୀଟାକୁ ଓହ୍ଲେଇ ଦେଇଥିଲି। ତ ତରକାରୀଟା ବହୁତ ଭଲ ଲାଗୁଥିଲା। ଆଉ କିଛି ଭ୍ଲଗ୍ ବନେଇ ପାରିନଥିଲି। ତ ମୁଁ ଏବେ ସନ୍ଧ୍ୟାରେ ସନ୍ଧ୍ୟା ଦେବା ପାଇଁ ଆସିଗଲି। ଆଉ ଦେଖନ୍ତୁ ମୋର ସନ୍ଧ୍ୟା ଦେବା।
ଦିନ ସାରା ଆଜି ବ୍ଲଗ୍ ବନେଇ ପାରିଲିନି, ଯାହା ଯେମିତି ସକାଳ ପୂଜା ଆଉ ସନ୍ଧ୍ୟାରେ ସନ୍ଧ୍ୟା ଦେବା, ତ ଏଗୁଡ଼ାକ ଦେଖେଇ ଦେଇଛି। ଆପଣମାନଙ୍କୁ କେମିତି କ'ଣ ଲାଗିବ ମୁଁ ଜାଣିନି। ତ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଆଗକୁ ମୋତେ ଭିଡ଼ିଓ କରିବା ପାଇଁ ଭଲ ଲାଗିବ। ତ ମୋତେ ଏତେ ସାରା ଭଲ ପାଇବା ଦେଉଥିବାରୁ, ମୁଁ ଆଗରୁ ଭିଡ଼ିଓ ବନାଉଥିଲି, ଭ୍ୟୁଜ୍ ଆସୁନଥିଲା, ଏବେ ଏବେ ଟିକେ ଟିକେ ଆସିଲାଣି, ତ ମୁଁ ଜାଣିପାରୁଛି। ତ ଆପଣମାନେ ସପୋର୍ଟ କରିବେ ମୋତେ ଆଗକୁ। ଆପଣମାନଙ୍କ ସପୋର୍ଟ ବିନା ମୁଁ କେବେ ବି ଆଗକୁ ଯାଇପାରିବିନି। ମୋ ପରିବାରର ସମସ୍ତେ ସପୋର୍ଟ କରୁଛନ୍ତି ଆଉ ଆପଣମାନେ ସପୋର୍ଟ କଲେ ମୁଁ ଆଗକୁ ଯିବି। ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ରହୁଛି, ନମସ୍କାର। ତ ମୁଁ ଏବେ ଲାଷ୍ଟରେ ମହାଭାରତ ଦେଖୁଥିଲି ରାତି 10ଟାରେ, ତ ଆପଣମାନଙ୍କୁ ଟିକେ ସେୟାର କରିଦେଲି। ଆଉ ଦେଖନ୍ତୁ।
କାଲି ଦ୍ରୁପଦ କୁମାରୀ ଶିଖଣ୍ଡିନୀ ଯୁଦ୍ଧ ଭୂମିକୁ ପୁରୁଷ ବେଶ ଧାରଣ କରି ପ୍ରବେଶ କରିବେ। ଶୂନ୍ୟେ ତାତଶ୍ରୀଙ୍କର ମୃତ୍ୟୁ।